ମାରିଛି ବସୁଧା ଯୋଜନା। ଶାଗୁନଡୁଙ୍ଗରି ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା, ପିଇବା ପାଣି ଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ସୂଚନା ମତେ ଖଡ଼ିଆଲ ବ୍ଲକ ଗଡରାମୁଣ୍ଡା ଗ୍ରାମ ପଞ୍ଚାୟତ ସାନକୁଣ୍ଡୁରୀ ଗ୍ରାମରେ ପିଇବା ପାଣିର ଉତ୍କଟ ସମସ୍ୟା ଦେଖାଦେଇଛି। ଗ୍ରାମରେ ଗତ କିଛି ବର୍ଷ ହେଲା ବସୁଧା ଯୋଜନାରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଇଛି। ସେଥିପାଇଁ ଗ୍ରାମରେ ଏକ ପାଣି ଟ୍ୟାଙ୍କ ମଧ୍ୟ ନିର୍ମାଣ ହୋଇଛି। ଏହି ପାଣି କୁସମାଲ ନଦୀରୁ ଯୋଗାଣ ହେଉଛି। ହେଲେ ଯୋଗାଣ ହେଉଥିବା କୁସମାଲ ମୋଟର ପାଖରୁ କେବୁଲ ଚୋରି ହେଉଥିବାରୁ ପାଣି ଯୋଗାଣରେ ବ୍ୟାଘାତ ହେଉଛି। ଆଗରୁ ଅନେକ ଥର ଏପରି କେବୁଲ ଚୋରି ହୋଇଥିବା ବେଳେ ଗତ 10 ଦିନରୁ ଅଧିକ ହେବ ପୁଣି ଥରେ କେବୁଲ ଚୋରି ହେବାରୁ ଗ୍ରାମରେ ପାଣି ଯୋଗାଣ ବନ୍ଦ ହୋଇଯାଇଛି। 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଗ୍ରାମରେ କେବଳ ଦୁଇ ଗୋଟି ନଳକୂପ ରହିଛି। ଏହି ନଳକୂପରେ ମଧ୍ୟ ପାଣି କମ୍ ବାହାରୁଛି, ଯାହାଫଳରେ ଶତାଧିକ ମହିଳାମାନେ ରାତି 3 ଘଣ୍ଟା ସମୟରୁ ଆସି ନଳକୂପରେ ଜଗି ପାଣି ନେଉଛନ୍ତି। ନଳକୂପରେ ପ୍ରାୟ 20 ମିନିଟ୍ରେ ଗୋଟିଏ ଗରିଆ ପାଣି ବାହାରୁଛି। ଶତାଧିକ ମହିଳାଙ୍କୁ ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଯାହାଫଳରେ ଗ୍ରାମର ପୁରୁଷମାନେ ନିକଟସ୍ଥ ଗ୍ରାମମାନଙ୍କୁ ପାଣି ଆଣିବାକୁ ଯାଉଛନ୍ତି। ଏ ବିଷୟରେ ଖଡ଼ିଆଲ ବିଡିଓ ବୀରସେନ ବେହେରାଙ୍କ ସହିତ ଯୋଗାଯୋଗ କରିବାରୁ ମୁଁ ବର୍ତ୍ତମାନ ପୁରୀରେ ଜଗନ୍ନାଥଙ୍କ ସେବାରେ ଅଛି, ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ କହୁଛି, ସେ ତୁରନ୍ତ କେବୁଲ ମରାମତି କରିବେ ଓ ପାଣି ଯୋଗାଇ ଦେବେ ବୋଲି ପ୍ରକାଶ କରିଥିଲେ। ଏ ବିଷୟରେ ଗଡରାମୁଣ୍ଡା ସରପଞ୍ଚ ବୃନ୍ଦାବନ ବାଗକୁ ଯୋଗାଯୋଗ କରାଯିବାରୁ ଗ୍ରାମରେ ଗତ କିଛିଦିନ କେବୁଲ ଚୋରି ହେବାରୁ ପାଣି ସମସ୍ୟା ରହିଥିଲା। ଏ ବିଷୟରେ ମୁଁ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲି। ପରେ ଗତ କିଛି ଦିନ ହେଲା ଟ୍ୟାଙ୍କରରେ ମଧ୍ୟ ପାଣି ଯୋଗାଇ ଦେଉଥିଲେ। ଆଜି ସନ୍ଧ୍ୟା ସୁଦ୍ଧା କେବୁଲ ଲଗାଇ ପାଣି ଯୋଗାଣ କରିଦିଆଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଖଡ଼ିଆଲ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 Fast News।
ଆମର ଗାଁକେ ପେନ୍ ନାଇଁ ହଉଛେ, ଆମକେ ତିଖାଲି ଡ୍ୟାମ୍ର ପେନ୍ ମିଲୁ। ଖୁବ୍ ଅସୁବିଧା ହଉଛେ ଆମକେ। ଆସିକି ଦେଖ, 22 ବର୍ଷ 23 ବର୍ଷ ହେଲା ପେନ୍ କାଇ ଆମର ଅସୁବିଧା ହଉଛି। କେତେ ଦୂରକେ ଆନି ଯିମୁ? ଫିଲ୍ଟର ପେନ୍ ଦିନେ ହଉଛେ, ଦିନେ ନାଇଁ ହେବା। ଆରୁ କେଦିନେ ପଇସା ଥିବା, କେଦିନେ ନାଇଁ ବି ଥିବା। ଥିବା ବୋଲିକରି ମାନେ ହକେ ଘରେ ନ ପଇସା ଟଙ୍କାଟେ ଖୋଜିଲେ ବି ନାଇଁ ମିଲେ ଆମକେ ପେନ୍।
ହଁ ଆଜ୍ଞା, ଶାଗୁନଡୁଙ୍ଗରି ଗାଁରେ ଯେ ପାଣି ସମସ୍ୟା ଅଛି, ସେ ବିଷୟରେ ଆପଣଙ୍କର ମତଟା କ'ଣ?
ଶାଗୁନଗରୀରେ ଯେନ୍ ଆମର କୁସୁମାଲ ନଦୀରୁ ପାଇପ୍ ଲାଇନ୍ ଆସିছে, ସେନ ମଝିରେ 5-7 ଦିନ ତଲେ ଚୋରି ହେଇଯାଇଥିଲା। ସେ ବାବଦରେ ନେଇକରି ଆମେ ଜଣେଇଥିଲୁ, କିନ୍ତୁ ହଠାତ୍ ଜେଇକି ଜଣେଇଥିଲି, ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସ୍ଡିଓକୁ ଜଣେଇଥିଲି। ସେମାନେ ନେଇକେ କଣ୍ଟ୍ରାକ୍ଟରକେ ଜଣାଲେ କି ଜଣାଲେ, ଆଜି ପର୍ଯ୍ୟନ୍ତ କାମ ବି ନାଇଁ ହେଇପାରି। ତାର ବାବଦରେ ମୁଁ ମଝିରେ ଆମର ୱାଟର ଟ୍ୟାଙ୍କର ଯୋଗୁଁ ପାଣି ସପ୍ଲାଏ କରିଥିଲି ଆଉ ସେମାନେ ପାଣି ପାଉଥିଲେ।
କୁହନ୍ତୁ।
ଆକ୍ଚୁଆଲି ସେନ ପାଣି ପାଇପ୍ଟା ଫାଟି ଯାଇଛେ ଆଉ ଆମର ମେନ୍ କୁସୁମାଲ ନଦୀରୁ ସେ ଚୋରି ବି ହେଇଯାଇଥିଲା। ମୁଁ ବର୍ତ୍ତମାନ ଜେଇକି ବି ଜଣେଇଥିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସ୍ଡିଓ ସମସ୍ତଙ୍କୁ ଜଣେଇ ଦେଇଛେ। ଆଉ ପାଇପ୍ ଲାଇନ୍ଟା କାମ ହେଇଗଲେ ପାଣି ସପ୍ଲାଇଟା କଣ୍ଟିନ୍ୟୁ ହେଇଯିବ।
ପରିଚୟ ଦିଗରେ କହନ୍ତୁ, କ'ଣ ସମସ୍ୟାଟା?
ନୂଆପଡ଼ା ଡିଷ୍ଟ୍ରିକ୍ଟ ଶାଗୁନନଗରୀ ଗ୍ରାମ, ଦେବେନ୍ଦ୍ର ବନଛୋର ୱାର୍ଡ଼ ମେମ୍ବର କହୁଛେ। ଆମର ଶାଗୁନନଗରୀରେ ପାଣି ଲାଗି ଭାରି ଅସୁବିଧା ହେଉଛି। ଆରୁ ନଦୀର ପାଣି ଆସୁଛି, କେବେ ମାସରେ 10 ଦିନ ଚାଲିଲେ 20 ଦିନ ବନ୍ଦ ହେଇଯାଉଛି। ଆର୍ ଗାଁରେ କିଛି ନଳକୁଆଁ ବି ନେଇନା, ଗୋଟେ ନଳକୁଆଁ ଅଛି, ସେ ନଳକୁଆଁ ବି କେତେବେଳେ ଚାଲିଲେ କେତେବେଳେ ନାଇଁ ଚାଲବାର୍, ଆର୍ ଅସୁବିଧା ହେଇଯାଉଛି। ଆମକେ ତିଖାଲି ପାଣି ଦିଆଯାଉ।
ଆପଣ କାହାକେ ଜଣେଇଛନ୍ତି ଏ ବିଷୟରେ?
ହଁ, ଆଗକେ ଜଣା ହେଇଛେ। ସେମାନେ ହଁ କର୍ମୁ, ଆଜି କର୍ମୁ, କାଲି କର୍ମୁ ବୋଲି ସେମାନେ ଏକା ଦିନ ନଉଛନ୍ ଏମିତି ବୋଲି 10-15 ବର୍ଷ ବିତିଗଲା ନା, କିଛି ହେଇ ନାଇଁ ପାରବାର୍।
ଠିକ୍ ଅଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।